ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଶେଷରେ ବିରୋଧୀ ଦଳଙ୍କ ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେବା ପାଇଁ ସମ୍ମତ ହେଲେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଓ ବହିର୍ବ୍ୟାପାର ମନ୍ତ୍ରୀ ଯଶୱନ୍ତ ସିହ୍ନା। ପୂର୍ବରୁ ବିରୋଧୀ ଦଳଙ୍କ ପ୍ରାର୍ଥୀ ହେବାକୁ ମନା କରିଦେଇଥିଲେ ଶରଦ ପାୱାର, ଫାରୁକ ଅବଦୁଲ୍ଲା ଓ ଗୋପାଳ ଗାନ୍ଧୀ। ରାଷ୍ଟ୍ରପତି ନିର୍ବାଚନ ନେଇ ବସିଲା ବିଜେପି ସଂସଦୀୟ ଦଳ ବୈଠକ। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ସମ୍ଭାବନା। ଶିବସେନାରେ ବିଦ୍ରୋହ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଆସନ ଟଳମଳ। ଗୁଜୁରାଟର ଏକ ହୋଟେଲରେ 14 ଶିବସେନା ବିଧାୟକ। ଦଳୀୟ ବିଧାୟକଙ୍କ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। 50 ଜଣ ଶିବସେନା ବିଧାୟକଙ୍କ ମଧ୍ୟରୁ ବୈଠକରେ ମାତ୍ର 20 ଜଣ ବିଧାୟକ। ବିଦ୍ରୋହୀ ବିଧାୟକଙ୍କ ନେତା ଏକନାଥ ସିନ୍ଧେ ବହିଷ୍କୃତ। ନୂଆ ନେତା ହେଲେ ଅଜୟ ଚୌଧୁରୀ। ଅଗ୍ନିବୀରଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ମତବ୍ୟକ୍ତ କଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଅଗ୍ନିପଥ ଯୋଜନା ଦେଶର ହିତରେ। ସମୟର ପରିବର୍ତ୍ତନ ସହ ତାଳ ଦେଇ ଚାଲିବା ପାଇଁ ହୋଇଛି ଅଗ୍ନିପଥ ଯୋଜନା। ଅବସର ପରେ ଅଗ୍ନିବୀରଙ୍କୁ ନିଯୁକ୍ତି ଦେବେ ହରିୟାଣା ସରକାର। ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ପଞ୍ଚମ ଦିନ ପାଇଁ ଜେରା। 4 ଦିନ ଭିତରେ 40 ଘଣ୍ଟା ମାରାଥନ ଜେରା କଲାଣି ଇଡି। କଂଗ୍ରେସର ବିରୋଧ ଅବ୍ୟାହତ। ସୋନିଆଙ୍କୁ ଜେରା ପାଇଁ ନୋଟିସ ସମ୍ପର୍କରେ ରଣନୀତି ପ୍ରସ୍ତୁତି ପାଇଁ ବିଭିନ୍ନ ରାଜ୍ୟରୁ ନେତାମାନଙ୍କୁ ଦିଲ୍ଲୀ ତଲବ। ଆନ୍ତର୍ଜାତିକ ଯୋଗ ଦିବସ ପାଳନ। ମହୀଶୂର ପ୍ୟାଲେସରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଯୋଗ। ଯୋଗ ମାନବିକତା ପାଇଁ ଭାରତର ଶ୍ରେଷ୍ଠ ଉପହାର ବୋଲି ମତ ଦେଲେ ରାଷ୍ଟ୍ରପତି। ଲଦାଖର 17,000 ଫୁଟ ଉପରେ ସୂର୍ଯ୍ୟ ନମସ୍କାର କଲେ ଆଇଟିବିପି ଯବାନ। ଦେଶରେ ସାମାନ୍ୟ କମିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 9923 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଆଉ 17 ଜଣଙ୍କର ଜୀବନ ନେଲା କରୋନା। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କରୋନାରେ ଆକ୍ରାନ୍ତ। ସଂକ୍ଷେପରେ ରାଜ୍ୟ ଖବର। ବିଜୁଳି ଗ୍ରାହକ ସାବଧାନ। ଟାଟା ପାୱାର ନାମରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ଫୋନ କରି ମାଗୁଛନ୍ତି ଓଟିପି। ସତର୍କ ରହିବାକୁ ପରାମର୍ଶ ଦେଲେ ଭୁବନେଶ୍ୱର ଡିସିପି। ସମ୍ବଲପୁର ସାପଲହରାରେ ପାଣି ପିଇବାକୁ ଯାଇ ପୋଖରୀରେ ଫସିଥିବା ଅସୁସ୍ଥ ହାତୀର ମୃତ୍ୟୁ। ବନ ବିଭାଗ ଦ୍ୱାରା ଉଦ୍ଧାର ପରେ ଆଖି ବୁଜିଲା ହାତୀ। ସୂଚନା ଦେଲେ ସମ୍ବଲପୁର ଡିଏଫଓ। ଗୁରୁବାର ରାତିରୁ ଫସିଥିଲା ପୋଖରୀରେ। ଭୁବନେଶ୍ୱର ଡେଲ୍ଟା ଛକରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। 4 ଜଣଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଅପରାଧୀଙ୍କ ଦୋକାନ ଉପରେ ଚାଲିଲା ବୁଲଡୋଜର। କୁଖ୍ୟାତ କେବିଏନ୍ ଗ୍ୟାଙ୍ଗର ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ପୁଣି ଆନ୍ଧ୍ରର ଦାଦାଗିରି। କୋଟିଆରେ ଦଳବଳ ନେଇ ବୁଲିଲେ ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା। ଲୋକଙ୍କ ପ୍ରତ୍ୟାଖ୍ୟାନ ସତ୍ତ୍ୱେ ବିଭିନ୍ନ ଯୋଜନା ସମ୍ପର୍କରେ ଅନୁଧ୍ୟାନ। ପ୍ରତିବାଦ କଲେ ପଟାଙ୍ଗୀର ବିଧାୟକ। ଜଳେଶ୍ୱର ଥାନାରୁ ବ୍ରାଉନସୁଗାର ବେପାରୀ ଚମ୍ପଟ ମାରିବା ଘଟଣା। ଜଣେ ସବଇନ୍ସପେକ୍ଟରଙ୍କ ସମେତ 4 ପୋଲିସ କର୍ମଚାରୀ ସସ୍ପେଣ୍ଡ। ନିଶା ବେପାରୀ ଶେଖ ଜାମସେଦ ଓରଫ ପିଣ୍ଟୁର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର କୋଠା ଜବତ। ନିମାପଡ଼ାରେ ସ୍କୁଲ ଭ୍ୟାନ ଦୁର୍ଘଟଣା। ଓଲଟିଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପିକଅପ୍ ଭ୍ୟାନ। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ସାମାନ୍ୟ ଆହତ ଛାତ୍ରଛାତ୍ରୀମାନେ ହସ୍ପିଟାଲରେ ଭର୍ତ୍ତି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ସମ୍ବଲପୁର, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା ସମେତ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଭାଗ। ଖୁବ୍ ଶୀଘ୍ର ପୁରୀ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଏଥିପାଇଁ 364 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଆସନ୍ତା 2 ମାସ ମଧ୍ୟରେ ଏହି କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ମଙ୍ଗଳବାର ଦିନ ପୁରୀ ଗସ୍ତରେ ଆସି ପୁରୀ ରେଳ ଷ୍ଟେସନ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ଅବସରରେ ଶ୍ରୀ ବୈଷ୍ଣବଙ୍କ ସହ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ରେଳମନ୍ତ୍ରୀ କହିଥିଲେ ଯେ ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ରହିଛି। ସେଥିପାଇଁ ପୁରୀରେ ବିମାନ ବନ୍ଦର ପ୍ରକଳ୍ପକୁ ସେ ଅନୁମୋଦନ କରିଛନ୍ତି। ଭୁବନେଶ୍ୱରରୁ ପୁରୀକୁ ଏକ ବିଶ୍ୱସ୍ତରୀୟ ଟ୍ରେନ ଚଳାଚଳ କରିବ। ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ଏହି ଟ୍ରେନରେ ଯାତ୍ରୀମାନେ ଆରାମଦାୟକ ଯାତ୍ରା କରିପାରିବେ। ପୁରୀ ରେଳ ଷ୍ଟେସନର ଡିଜାଇନ ସ୍ଥାନୀୟ ଐତିହ୍ୟ କଳାକୃତିକୁ ନେଇ ହେବ ବୋଲି ସେ କହିଥିଲେ। ଆସନ୍ତା 2024 ମସିହା ସୁଦ୍ଧା ପୁରୀ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟ ଶେଷ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି।
ପୁରୀକୁ ଦିନକୁ ଦିନ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ରେଳମନ୍ତ୍ରୀ ପ୍ରକାଶ କରିଥିଲେ। ସେ ସୂଚନା ଦେଇଥିଲେ ଯେ ଆଗାମୀ ରଥଯାତ୍ରା ପାଇଁ ପୁରୀକୁ 200ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଯାତ୍ରୀମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ସହ ଖାଦ୍ୟ ବିତରଣ କରାଯିବ।
ଆପଣ ଯାହା ଦେଖୁଛନ୍ତି ଡିଜାଇନ ସବୁ, ଆମର ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ମୁଁ DRM ଆଉ GM ସାହେବଙ୍କୁ ପଚାରୁଥିଲି ଯେ ଆମର 2 ବର୍ଷ ପରେ ରଥଯାତ୍ରା ହେଉଛି, 2 ବର୍ଷ ପରେ ରଥଯାତ୍ରା ହେଉଛି, ସେଥିପାଇଁ ବିରାଟ ସଂଖ୍ୟାରେ ଏଥର ଆସିବେ ଭକ୍ତମାନେ, ବିରାଟ ସଂଖ୍ୟାରେ ଏଥର ଆସିବେ। ସେଥିପାଇଁ ବିଶେଷ ପ୍ରାବଧାନ ଗୁଡ଼ାଏ ସବୁ କରାହେଉଛି। ଫାର୍ଷ୍ଟ କାମଟା ହବ ଏଣ୍ଟାୟାର ପାର୍କିଂ ଏରିଆ ଯାହା ଆପଣ ଦେଖୁଛନ୍ତି, ସେଇ ପାର୍କିଂ ଏରିଆକୁ ପୁରା ସୁନ୍ଦର ଗୋଟେ world class tent system, tent ଭଳିଆ ଗୋଟେ ଥାଏ, ଜର୍ମାନ ଟେଣ୍ଟ କହନ୍ତି ସେଟାକୁ, ସେଥିରେ ପୁରା କଭର କରାଯିବ। ତା ଭିତରେ ପ୍ୟାସେଞ୍ଜର ମାନଙ୍କ ପାଇଁ କମ୍ପ୍ଲିଟ୍ ସବୁ ଫ୍ୟାସିଲିଟି ଯାହା ଦରକାର ସବୁ ରହିବ। ଟିକଟ ଭିତରେ ଯାହା ଚେକିଂ, ସେ ସବୁ ସୁବିଧା ଆଗକୁ ପଳେଇ ଆସିବ। ପୁରା ଏଣ୍ଟାୟାର ଏରିଆରେ, ସହର ଭିତରେ ମୋବାଇଲ ଟିକେଟିଂ ରଖିବା। ପ୍ୟାସେଞ୍ଜର ମାନଙ୍କୁ କୌଣସି ଜାଗାରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ସେଇଭଳି ବ୍ୟବସ୍ଥା, ମୋବାଇଲ ଟିକେଟର ବ୍ୟବସ୍ଥାଟା ଆମେ କରୁଛେ। ସିକ୍ୟୁରିଟି ପାଇଁ ବିଶେଷ ଦାୟିତ୍ୱ, ସବୁ ଜାଗାରେ ଇନଫର୍ମେସନର ବିଶେଷ ଭିଡ଼ିଓ ୱାଲ୍ ଲାଗିବ। ଆଉ ସିକ୍ୟୁରିଟି ପାଇଁ ବିଶେଷ RPFର ଗୁଡ଼ାଏ ଏକ୍ସଟ୍ରା କମ୍ପାନିଜ ଏଠି ମୋବିଲାଇଜ ହେବ। ତତ୍ଛଡ଼ା Puri Paradip passenger train, Puri Giridih, Puri Shirdi weekly express, Puri Talcher passenger, ଏସବୁ ପ୍ୟାସେଞ୍ଜର ଯାହା କରୋନା କାଳରେ ବନ୍ଦ ହେଇଥିଲା, ଏବେ ଆସନ୍ତା ଦିନ ଭିତରେ ସେଟା ଆରମ୍ଭ ହେଇଯିବ ପୁଣି। 205, 200ରୁ ଅଧିକା ସ୍ପେଶାଲ ରଥଯାତ୍ରା ପାଇଁ ସ୍ପେଶାଲ ଟ୍ରେନ୍ସ ଆମେ ଚଲାଇବା। ସେ ସବୁ first class modern MEMU train ହେବ, ଯାହାକି ଇଞ୍ଜିନ୍ ଆଗେ ପଛ କରିବାକୁ ଦରକାର ପଡ଼ିବନି। ଗାଡ଼ି ଆସିଲା, ପ୍ୟାସେଞ୍ଜର ମାନଙ୍କୁ ନେଇକି ଭଲ କରି ଏଇଠି ଛାଡ଼ିଲା, ଗଲା ଅନ୍ୟ ପ୍ୟାସେଞ୍ଜର ମାନଙ୍କୁ, ଯାତ୍ରୀମାନଙ୍କୁ ନେଇକି। ହସ୍ପିଟାଲ, ଫର୍ଷ୍ଟ ଏଡ୍, କାହାର ଦେହ ଖରାପ ହେଲେ ଇମିଡ଼ିଏଟଲି ଏଠି ସୁବିଧା ମିଳିବ। ପ୍ଲସ୍ ଆମେ ଗୁଡ଼ାଏ ଯେଉଁ ପ୍ୟାସେଞ୍ଜର ମାନଙ୍କ ଆର୍ଥିକ କ୍ଷମତା ଭଲ ନଥାଏ, ସେଇମାନଙ୍କ ପାଇଁ ଫ୍ରି ଫୁଡ୍ ମଧ୍ୟ, ଫ୍ରି ଖାଦ୍ୟ ମଧ୍ୟ ଆମେ ଯୋଗାଇବୁ ଏଠି। ଆପଣ ଦେଖୁଛନ୍ତି, ୱାର୍ଲଡ କ୍ଲାସ୍ ବିଲ୍ଡିଂ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ଆମମାନଙ୍କୁ ସଂକଳ୍ପ ଦେଇଛନ୍ତି ଯେ ଆପଣ ୱାର୍ଲଡ କ୍ଲାସ୍ ବିଲ୍ଡିଂ କରିବେ, ମାନେ ଆସନ୍ତା 50 ବର୍ଷ ଯେମିତି ଲୋକଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଯାତ୍ରୀମାନଙ୍କର, ଭକ୍ତମାନଙ୍କର, ପୁରୀ ସହରବାସୀଙ୍କର, ସମସ୍ତଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଆସନ୍ତା 50 ବର୍ଷ ହିସାବରେ ଆପଣ ଭାବିକି କରିବେ। ଆପଣ ଦେଖନ୍ତୁ, ଏଇ ଯାହା ପିଲର୍ସ, ଯେମିତି ଆମର ପୁରୀର ସବୁ ସ୍ଥାପତ୍ୟ କାମଟା ଆମର ହେରିଟେଜ, ସେଇ ଡିଜାଇନ ହିସାବରେ। ତାପରେ ଗୋଟେ ବିରାଟ ବଡ଼ ରୁଫ୍ ପ୍ଲାଜା ହବ, ମାନେ ଯେତେ ଯାହା ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମ ଉପରେ ବିରାଟ ବଡ଼ ଗୋଟେ ରୁଫ୍ ହବ। ସେଇ ମାନେ ଯେମିତି ଛାତଟା ହୁଏ, ସେଇ ଛାତ ଉପରେ ସବୁ ପ୍ରକାରର ସୁବିଧା, ଫୁଡ କୋର୍ଟ, ପ୍ୟାସେଞ୍ଜର୍ସ ମାନଙ୍କର ବସିବା ପାଇଁ, ଏଣ୍ଟରଟେନମେଣ୍ଟ, ସେ ସବୁ ଫ୍ୟାସିଲିଟି ଯେମିତି ଆପଣ ଜର୍ମାନୀରେ ଦେଖନ୍ତି, ଜାପାନରେ ଦେଖନ୍ତି, ୱାଇଫାଇ ସୁବିଧା, ସବୁ ପ୍ରକାର ସୁବିଧା ସେଇ ରୁଫ୍ ଉପରେ ହବ। ଷ୍ଟେସନ ଯାହା ଅଛି, ଷ୍ଟେସନର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାତ୍ରୀ ନିବାସ ବିରାଟ ବଡ଼ ତିଆରି କରାଯିବ। ସେଇ ଯାତ୍ରୀ ନିବାସ ଆଉ ଷ୍ଟେସନ ମିଶିକି ପାଖାପାଖି 364, 364 crore rupees project ଅଛି ଟୋଟାଲ। ଅଗଷ୍ଟ 22ରୁ ଅଗଷ୍ଟ 24 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ଆପଣଙ୍କୁ ସମର୍ପିତ କରିଦେବା।
ଦେଖନ୍ତୁ, ପୁରୀର ବର୍ତ୍ତମାନ ଯେଉଁ ପୁରୁଣା ଯେଉଁ ରେଲୱେ ଷ୍ଟେସନ ବିଲ୍ଡିଂ ରହିଛି, 1965 ମସିହାରେ ତିଆରି ହେଇଥିଲା। 55ରୁ 60 ବର୍ଷ ତଳର ଯେଉଁ ରେଲୱେ ଷ୍ଟେସନ, ସେଟା ନିହାତି ତା'ର ଉନ୍ନତିକରଣ ଆବଶ୍ୟକ ଥିଲା। ଏହା ମଧ୍ୟରେ ଯାତ୍ରୀ ସଂଖ୍ୟା ବହୁ ଗୁଣରେ ବଢ଼ିଛି, ଟ୍ରେନ୍ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ସେହି ଅନୁସାରେ ଯାତ୍ରୀମାନଙ୍କର ସୁବିଧା ପାଇଁ ଗୋଟିଏ ଏଭଳି ଏକ ନୂତନ ଷ୍ଟେସନ ବିଲ୍ଡିଂର ଆବଶ୍ୟକତା ଥିଲା। ଯାହା ହଉ, ସୁଖର କଥା, ରେଳବାଇ କର୍ତ୍ତୃପକ୍ଷ ତାଙ୍କର ଏଇ ଯେଉଁ ନୂତନ ଯେଉଁ ରେଲୱେ ଷ୍ଟେସନ ବିଲ୍ଡିଂଟି ବର୍ତ୍ତମାନ ଆରମ୍ଭ କରୁଛନ୍ତି, ତାହା ମୁଁ ଯାହା ଦେଖୁଥିଲି, ଏଥିରେ ପ୍ରାୟ 161 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏଥିରେ ଆଧୁନିକ ସମସ୍ତ ପ୍ରକାର ସୁଖ ସୁବିଧା ରହିଛି। ଯାତ୍ରୀମାନଙ୍କର ସୁବିଧା ପାଇଁ ରହିଛି, ଯାତ୍ରୀମାନଙ୍କ ପାଇଁ ଡର୍ମିଟରୀ ରହିଛି, ରିଟାୟାରିଂ ରୁମ୍ ରହିଛି, ଫୁଡ଼୍ କୋର୍ଟ ରହିଛି ଏବଂ ଏସ୍କାଲେଟର ରହିଛି, ଲିଫ୍ଟ ସିଷ୍ଟମ୍ ରହିଛି, ଯାହା ଗୋଟିଏ ଆଧୁନିକ ରେଳ ଷ୍ଟେସନ କୁହନ୍ତୁ ବା ଏୟାରପୋର୍ଟ କୁହନ୍ତୁ, ଯାତ୍ରୀମାନଙ୍କ ସୁବିଧା ପାଇଁ ଯାହା ଯାହା ଆବଶ୍ୟକତା ତାହା ସମସ୍ତ ରହିଛି। ମୋର ଯାହା ଏଥିରେ ଯାହା ଅନୁଭୂତି।
ବ୍ଲୁ ଫ୍ଲାଗ ବିଚ୍ରେ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଉପଲକ୍ଷେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ କେନ୍ଦ୍ର ଭାରୀ ଉଦ୍ୟୋଗ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ, ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆଇଟିଡିସିର ଅଧ୍ୟକ୍ଷ ସମ୍ବିତ ପାତ୍ର, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଯୋଗ ଶିବିରରେ ପୁରୀର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟ ତଥା ଯୋଗ ପ୍ରେମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପାଣ୍ଡେଙ୍କ ଉପସ୍ଥିତିରେ ସହସ୍ରାଧିକ ଯୋଗ ପ୍ରେମୀ ଯୋଗ କରିଥିଲେ।
आज आठवें अंतर्राष्ट्रीय योग दिवस, जो दुनिया के लगभग 200 देशों में आज संपन्न हो रहा है सूर्योदय के साथ, और जिसका भारत में मैसूर में बहुत बड़े देश के सांस्कृतिक केंद्र से आदरणीय प्रधानमंत्री जी ने शुभारंभ किया। उसी क्रम में आज जगन्नाथ जी की पवित्र धरती पर समुद्र तट के किनारे ब्लू फ्लैग बीच पर हम लोगों ने सुसंपन्न किया आठवां अंतर्राष्ट्रीय योग दिवस। लोगों के तन मन की स्वस्थता के दृष्टि से आयोजन, संपूर्ण मानवता के लिए समर्पित योग, उसकी आप सबको शुभकामना और आप सबके सहयोग से यहाँ सुसंपन्न हुआ।
ବହୁତ ଭଲ କାର୍ଯ୍ୟକ୍ରମ ଯୋଗ ଦିବସ। ସମସ୍ତେ ଫିଟ୍ ରହିବା ଦରକାର, କାହିଁକିନା ଆମେ ଫିଟ୍ ନ ରହିଲେ ଆମ ପରିବାର ଅନଫିଟ୍ ହେଇଯିବ, ସମାଜ ଅନଫିଟ୍ ହେଇଯିବ, ଆମ ରାଜ୍ୟ ବି ଦେଶ ବି ଅନଫିଟ୍ ହେଇଯିବ। ପ୍ରଥମେ ଆମେ ଫିଟ୍ ରହିବାକୁ ହେଲେ ଆମକୁ କିଛି ନା କିଛି ଶାରୀରିକ ବ୍ୟାୟାମ କରିବାକୁ ପଡ଼ିବ ଆଉ ଯୋଗ କରିବାକୁ ପଡ଼ିବ। ଖାଲି ଶୁଣିଲେ ଆଉ ଦେଖିଲେ ହେବନି, କଲେ ହିଁ ଏହାର ଉପକାରିତା ପାଇବ। ଯିଏ କରିଛି ସେ ପାଇଛି।
ମାନେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ସିଏ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆମେ ଆଜି ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେଉଁଭଳି ଭାବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସେ ଯୋଗକୁ ଆଜି ସୁପ୍ରସିଦ୍ଧ କରିଛନ୍ତି, ତାହା ପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା ହେଉଛି ଆମ ସମସ୍ତଙ୍କ ପାଇଁ କି ମହାଧାମ ପୁରୀରେ ଆଜି ଆମ ସମସ୍ତେ BHEL ଦ୍ୱାରା ଅର୍ଗାନାଇଜଡ ଏ ଯୋଗ ସମାରୋହରେ ଆମେ ଭାଗ ନେଲୁ। ଆମେ ସମସ୍ତେ, ଆମର ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ମହାଶୟ ଆସିଥିଲେ, ସମସ୍ତ ବିଧାୟକଗଣ ଏଠି ଥିଲେ, ସମସ୍ତ ଏଠିକାର ପ୍ରଶାସନିକ ଅଧିକାରୀ ମଧ୍ୟ ଏଠି ଥିଲେ। ଆମେ ସମସ୍ତେ ମିଶିକି ଯୋଗ କରିଛୁ ଆଉ ଆଜି ନିଜକୁ ପ୍ରଫୁଲ୍ଲିତ ଆମେ ଅନୁଭବ କରୁଛୁ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଆନ୍ତର୍ଜାତୀୟ ଯୋଗ ଦିବସରେ ପୁରୀ ସମୁଦ୍ରର ଗଭୀର ଜଳରେ ଯୋଗ ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱରର ଯୁବ ସାମ୍ବାଦିକ ସୁଧୀର କୁମାର ପଣ୍ଡା। ମଙ୍ଗଳବାର ମଧ୍ୟାହ୍ନରେ ଶ୍ରୀ ପଣ୍ଡା ସମୁଦ୍ରର ଗଭୀର ଜଳରେ ଯୋଗାସନ କରି ଭାସମାନ ଅବସ୍ଥାରେ ରହିଥିଲେ। ଏହି ଯୋଗ ପ୍ରଦର୍ଶନ ମାଧ୍ୟମରେ ଶ୍ରୀ ପଣ୍ଡା ବାର୍ତ୍ତା ଦେଇଥିଲେ ଯେ ଓଡ଼ିଶାରେ ବନ୍ୟା ବିତ୍ପାତ ଯୋଗୁଁ ବହୁ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଲୋକମାନେ ପହଁରିବା ଓ ଜଳ ଯୋଗ ଜାଣିଲେ ସମୁଦ୍ରରେ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିବେ। ଏଥିସହିତ ସେମାନେ ସୁସ୍ଥ ରହିପାରିବେ ବୋଲି ଶ୍ରୀ ପଣ୍ଡା ଜଳ ଯୋଗ ପ୍ରଦର୍ଶନ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ପୁରୀ ସେବା ସମିତି ଓ ସେଣ୍ଟ ଜନ୍ ଆମ୍ବୁଲାନ୍ସ ସହଯୋଗରେ ଆୟୋଜିତ ପ୍ରାଥମିକ ଚିକିତ୍ସା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଛି। ପୁରୀ ସେବା ସମିତି ପରିସରରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରର ଶେଷ ଦିବସରେ ପୁରୀ ଜିଲ୍ଲା ଅଗ୍ନି ସୁରକ୍ଷା ଅଧିକାରୀ ମନୋଜ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଗ୍ନି ନିରାପତ୍ତା ସମ୍ପର୍କିତ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପୁରୀ ପୋଲିସ ପକ୍ଷରୁ ଶିବିରାର୍ଥୀମାନଙ୍କୁ ଯାନବାହନ ନିୟନ୍ତ୍ରଣ ସମ୍ପର୍କିତ ଶିକ୍ଷା ପ୍ରଦାନ କରାଯାଇଥିଲା। ଏଥିସହିତ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଦ୍ୱାରା ଷ୍ଟ୍ରେଚର ଡ୍ରିଲ କରାଯିବା ସହ ଅନ୍ୟାନ୍ୟ ଶିକ୍ଷା ଦିଆଯାଇଥିଲା। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଡାକ୍ତର ଭାସ୍କର ସାମନ୍ତରାୟ ପ୍ରାଥମିକ ଚିକିତ୍ସା ପ୍ରଶିକ୍ଷଣର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ସମାଜର ସବୁ ବର୍ଗର ଲୋକମାନେ ଏହି ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ବକ୍ତା ରୂପେ ଯୋଗଦେଇ ହୋଟେଲ ତୋଷାଲି ସ୍ୟାଣ୍ଡସର ପରିଚାଳନା ନିର୍ଦ୍ଦେଶକ ଟି ବାନାମ୍ବର ପାତ୍ର କହିଥିଲେ ଯେ ସେବା ହିଁ ପରମ ଧର୍ମ। ପ୍ରତ୍ୟେକ ମନୁଷ୍ୟ ହୃଦୟରେ ସେବା କରିବାର ମନୋଭାବ ରହିଲେ ସମାଜ ବୈକୁଣ୍ଠ ସମାନ ପ୍ରତୀୟମାନ ହେବ। ସେବା ସମିତିର ସଭାପତି ବିମଳ ପ୍ରସାଦ ମହାନ୍ତି ଉଦଯାପନୀ ସଭା ପରିଚାଳନା କରିଥିଲେ। ସେଣ୍ଟ ଜନ୍ ଆମ୍ବୁଲାନ୍ସ ପକ୍ଷରୁ ଡକ୍ଟର ଦେବବଲ୍ଲଭ ନାୟକ ପ୍ରଶିକ୍ଷାର୍ଥୀମାନଙ୍କର ପ୍ରଶିକ୍ଷଣ ସମ୍ବନ୍ଧୀୟ ଜ୍ଞାନ ପରୀକ୍ଷା କରି ମାନପତ୍ର ପ୍ରଦାନ ପାଇଁ ସୁପାରିଶ କରିଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଗଣେଶ୍ୱର ବାରିକ, ରତିକାନ୍ତ ମହାପାତ୍ର, ନାରାୟଣ ମୁଖାର୍ଜୀ ଓ ବିମଳ ପ୍ରସାଦ ମହାନ୍ତି। ସମିତିର ସଭାପତି ଡକ୍ଟର ମହାନ୍ତି, ଉପସଭାପତି ପ୍ରଭୁଦତ୍ତ ମିଶ୍ର ଓ ସମ୍ପାଦକ ରବୀନ୍ଦ୍ରନାଥ ସେନାପତିଙ୍କ ଦ୍ୱାରା ପ୍ରଶିକ୍ଷାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସମିତିର ସଭ୍ୟ ସଞ୍ଜୟ କୁମାର ମହାନ୍ତି ଓ ଅନ୍ୟ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 9 ତାରିଖରେ ହରିୟାଣାର ପଞ୍ଚକୁଲାଠାରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର 3 ଜଣ ପ୍ରତିଯୋଗୀ ରୌପ୍ୟ ପଦକ ହାସଲ କରିଛନ୍ତି। ସେମାନେ ହେଲେ ଶାନ୍ତନୁ ସାମନ୍ତରାୟ, ଅର୍ଚ୍ଚନା ପ୍ରଧାନ ଓ ଅନନ୍ୟା ପ୍ରଧାନ। ଏହି କୃତି ପ୍ରତିଯୋଗୀମାନେ ମଙ୍ଗଳବାର ଦିନ ହରିୟାଣାରୁ ଆସି ପୁରୀରେ ପହଞ୍ଚିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଉପଜିଲ୍ଲାପାଳ ଭବତାରଣ ସାହୁ ସେମାନଙ୍କୁ ଉତ୍ତରୀୟ ସହ 5000 ଟଙ୍କାର ଚେକ୍ ପ୍ରଦାନ ପୂର୍ବକ ଉତ୍ସାହିତ କରିଥିଲେ। ଏହି ଅବସରରେ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଅଲ ଓଡ଼ିଶା ଖୋଖୋ ଆସୋସିଏସନର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖୋଖୋ ଖେଳର ମାନ ବୃଦ୍ଧି ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ପଡ଼ିଆ ସହ ତାଲିମ ପ୍ରଦାନକାରୀ ଶିକ୍ଷକ ବ୍ୟବସ୍ଥା ଆବଶ୍ୟକ ବୋଲି ଜିଲ୍ଲା କ୍ରୀଡ଼ାଧିକାରୀ ମତ ପ୍ରକାଶ କରିଥିଲେ।
ବହୁତ ଖୁସି ଲାଗୁଛି। ସେଇଟାରେ ହରିୟାଣା ପଞ୍ଚକୁଲାଠାରେ ଆମର ଖେଲୋ ଇଣ୍ଡିଆ ଗେମ୍ ଚାଲିଥିଲା। ସେଇଟାରେ 2ଟା boys and girls team runners up ହେଇଥିଲା। ବହୁତ ଖୁସି ଲାଗୁଛି। ଆଉ
ତମେ କେମିତି ସେଠି ଥିଲା, କେମିତି ଚ୍ୟାଲେଞ୍ଜ ଥିଲା ତମ ପାଇଁ ସେଠି?
ବହୁତ।
ଏତେ ପ୍ଲେୟାର ସବୁ ଆସିଥିଲେ, ତାଙ୍କ ଭିତରେ ତମେ ପାର୍ଟିସିପେଟ୍ କରିଥିଲ, କ'ଣ ଲକ୍ଷ୍ୟ ନେଇକି ଯାଇଥିଲ? ଆଉ
ଲକ୍ଷ୍ୟ ତ ଗୋଲ୍ଡ ନେଇକି ଯାଇଥିଲୁ, ଗୋଲ୍ଡ ଆଣିବ ବୋଲି।
କେତେ ଜଣ ତମେ ଏଠୁ ଯାଇଥିଲ?
ଝିଅ 12, ପୁଅ 12।
ଆଗକୁ କ'ଣ ଲକ୍ଷ୍ୟ?
ପୁରୀରୁ 3 ଜଣ, ଗୋଟେ ବଏଜ୍, 2ଟା ଗାର୍ଲସ।
ଆଗକୁ ଲକ୍ଷ୍ୟ କ'ଣ ରହିବ?
ଆଗକୁ ଲକ୍ଷ୍ୟ ଯେମିତି ହେଲେ ବି ଗୋଲ୍ଡ ମାରିବ।
ହଁ, ଏ ବର୍ଷ ଖେଲୋ ଇଣ୍ଡିଆରେ ଆମର ଖୋଖୋ ପିଲାମାନେ ସିଲଭର ମେଡ଼ାଲ ରନର୍ସ ଅପ୍ ହେଇଛନ୍ତି ବଏଜ୍ ଆଣ୍ଡ ଗାର୍ଲସରେ ଏବଂ ପୁରୀର ଏଇ 3 ଜଣ ପିଲା ଯିଏକି ମେଡ଼ାଲିଷ୍ଟ। ତେଣୁ ଆମେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ, କେମିତି ଆଗକୁ ଆହୁରି ଭଲ ରେଜଲ୍ଟ କରିବେ ଏବଂ ଆମର ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ department ବି ଆମର ଓଡ଼ିଶା ଟିମ୍ କେମିତି ଆଗକୁ ଗୋଲ୍ଡ ଅର୍ଜନ କରିବ, ସେଥିପାଇଁ ବି ତାର ପ୍ରୟାସ ଜାରି ରଖିଛି। ଏଣ୍ଟାୟାର ପ୍ଲାନିଂ ବି ସରିଲାଣି। ମୁଁ ଭାବୁଛି ଆଗକୁ ଖୋଖୋ ଗେମ୍ ଆହୁରି ଆଗକୁ ଯିବ ଏବଂ ନିଶ୍ଚିତ ଭାବରେ ଗୋଲ୍ଡ ଆଣିବ। ପିଲାଙ୍କର ଯେମିତି ରହୁଛି I card ହେଉ କିମ୍ବା ତାଙ୍କର ଯେଉଁ ମେଡ଼ାଲିଷ୍ଟ ପିଲାମାନଙ୍କୁ କ୍ୟାସ୍ ଆୱାର୍ଡ଼ର ପ୍ରାଇଜ୍ ଦିଆଯାଉଛି ଏବଂ ତା ବାହାରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ବି ଆମର ମେଡ଼ାଲିଷ୍ଟ ହୋଲ୍ଡର, ତାଙ୍କୁ ଏଥର ଯେମିତି ଦିଆଗଲା, କଲେକ୍ଟର ସାର୍ ଦେଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ₹5000 ଦେଲା, ସେମିତି ଆଗକୁ ଆମେ ଆଶା କରୁଛୁ ପିଲାମାନେ ଆହୁରି ଗୋଲ୍ଡ କିମ୍ବା ଆଚିଭ୍ କଲେ ଆହୁରି ତାଙ୍କୁ ଅଧିକା ପ୍ରୋତ୍ସାହନ ଦେବୁ।
ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି 5 ଦିନିଆ 20ତମ ଜାତୀୟ ଲୋକମେଳା, ହସ୍ତଶିଳ୍ପ ପ୍ରଦର୍ଶନୀ ଓ ତ୍ରୟୋଦଶ ଜାତୀୟ କୃଷି ମେଳା। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ ଏହି ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଶ୍ରୀ ଟୁଡୁ ଏଭଳି କାର୍ଯ୍ୟକ୍ରମ ଭାଇଚାରାକୁ ଅଧିକ ସୁଦୃଢ କରିବା ସହ କଳା, ସଂସ୍କୃତି ଓ କୃଷିର ବିକାଶରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ରାଜ୍ୟ କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶାର ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି ବୋଲି ମତବ୍ୟକ୍ତ କରିବା ସହ ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ପ୍ରତୀକ ବୋଲି କହିଥିଲେ। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। କୃଷିରେ ନିଯୁକ୍ତିର ବ୍ୟାପକ ସୁଯୋଗ ରହିଛି ବୋଲି ସେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଖଣ୍ଡପଡ଼ା ବିଧାୟକ ତଥା ଇଷ୍ଟର୍ଣ୍ଣ ମିଡିଆର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଗୁରୁ। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅନ୍ୟତମ ଅତିଥି ରୂପେ ଯୋଗଦେଇ ପ୍ରାଚୀନ କଳା ଓ ସଂସ୍କୃତିର ସୁରକ୍ଷା ପାଇଁ ଆହ୍ୱାନ ଜଣାଇଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ପ୍ରଫେସର ହରେକୃଷ୍ଣ ଶତପଥୀ। ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି ଲୋକମେଳା ଓ କୃଷି ମେଳା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ମଞ୍ଚାସୀନ ଥିଲେ। ମୁଖ୍ୟ ସଂଯୋଜକ ହେକ୍ଟର ମିଶ୍ର, ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଓ ଚନ୍ଦ୍ର ବିଜୟ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଦ୍ଘାଟନୀ ପର୍ବ ପରେ ଚିତ୍ତାକର୍ଷକ ନୃତ୍ୟ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ହରିୟାଣାର ଲୋକନୃତ୍ୟ ବମ୍ ଲୋହରୀ ଦର୍ଶକମାନଙ୍କୁ ଅଭିଭୂତ କରିଥିଲା। ଅନ୍ୟତମ ଆକର୍ଷଣ ଥିଲା ସମ୍ବଲପୁରର ପ୍ରସିଦ୍ଧ ଡାଲଖାଇ ନୃତ୍ୟ। ଆସାମର ବୋହାଗ ବିହୁ, ମହାରାଷ୍ଟ୍ରର ଲାଉଣୀ, ମଧ୍ୟପ୍ରଦେଶର ଶୈଲା, ସମ୍ବଲପୁରର ଚୁଟକୁଚୁଟା, ଅରୁଣାଚଳ ପ୍ରଦେଶର ରିଖମ୍ପାଦା, ଛତିଶଗଡ଼ର କଣ୍ଠି, ଆନ୍ଧ୍ରପ୍ରଦେଶର ତାପି ତେଖୁଲୁ, ପଶ୍ଚିମବଙ୍ଗର ରାୟବେନ୍ସେ ଓ ହରିୟାଣାର ବନ୍ଦଡ଼ି ନୃତ୍ୟ ସମବେତ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା।
ତ୍ରୟୋଦଶ କୃଷି ମେଳାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ସହିତ ବହୁ ବେସରକାରୀ କୃଷି ଉତ୍ପାଦନ ସଂସ୍ଥା ଅଂଶଗ୍ରହଣ କରିଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।